ଜୋରଦାର ପ୍ରସ୍ତୁତି, ମଞ୍ଚ, ଷ୍ଟଲ, ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା, ଲୋକଙ୍କ ସୁରକ୍ଷା ପାଇଁ ପ୍ରଶାସନିକ ପଦକ୍ଷେପ। କଳାହାଣ୍ଡି ଉତ୍ସବ ଘୁମୁରା, ଲୋକେ ପାଇବେ ଲୋକକଳା, ସଂସ୍କୃତି, ପରମ୍ପରାର ଏହି ସୁନ୍ଦର କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ଗୌରବମୟ ଇତିହାସ ଓ ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ସାରା ରାଜ୍ୟ ଓ ଦେଶ ସମ୍ମୁଖରେ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଉତ୍ସବ ଆଜିଠାରୁ ଭବ୍ୟ ଭାବରେ ଆରମ୍ଭ ହେବ। ଉତ୍ସବକୁ ନେଇ ସମଗ୍ର ଜିଲ୍ଲାରେ, ଅଞ୍ଚଳରେ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି। ପ୍ରାଚୀନ କାଳରେ କନ୍ଧାର ଓ ପରେ ଚକ୍ରକୋଟ ରାଜ୍ୟର ଅଂଶ ଥିଲା। ଏହି ଭୂମି ଆଦିବାସୀ ସଭ୍ୟତା, ଲୋକକଳା ଓ ସଙ୍ଗୀତରେ ସମୃଦ୍ଧ। ଜୁନାଗଡ଼ ପୂର୍ବକାଳରେ କଳାହାଣ୍ଡି ରାଜ୍ୟର ରାଜଧାନୀ ଭାବରେ ପରିଚିତ ଥିଲା। ରାଜା ମହାରାଜାଙ୍କ ଶାସନ କାଳରେ ଏଠାରେ କଳା, ସଂସ୍କୃତି ଓ ପରମ୍ପରାର ବିକାଶ ହୋଇଥିଲା, ଯାହାର ପ୍ରଭାବ ଆଜି ବି ଲୋକଜୀବନରେ ଦେଖିବାକୁ ମିଳେ।
ଠାରୁ ଦୁଲୁକିବ ଲାଲବାହାଦୁର ଷ୍ଟାଡିୟମ ସ୍ଥିତ ଶହୀଦ ରିଣ୍ଡୋ ମାଝୀ ମଞ୍ଚ, ଯେଉଁଠାରେ କି ଆସନ୍ତାକାଲି ଠାରୁ 4 ଦିନ ଧରି ସୁନ୍ଦର ଭାବରେ ଏଠି କଳାହାଣ୍ଡି ଉତ୍ସବ ଘୁମୁରା 2026 ପାଳନ କରାଯିବ। ଆପଣମାନେ ଏଇ ପ୍ରସ୍ତୁତିକୁ ଦେଖନ୍ତୁ, ସ୍ପଷ୍ଟ ଚିତ୍ର ଦେଖନ୍ତୁ। ଏଇ ମଞ୍ଚ ଉପରେ ଆପଣ ସ୍ପଷ୍ଟ ଦେଖିପାରୁଛନ୍ତି, ମଝିରେ ଅଛି ଏକ ଘୁମୁରା ବାଦ୍ୟ, ବଜାଶାଲ, ଢାପ, ବନାବାଡ଼ି, ଏହିପରି ଅନେକ ଲୋକନୃତ୍ୟ, ଲୋକକଳା ଉଜ୍ଜୀବିତ ହେବ ଏ ମଞ୍ଚରେ। ଆଗାମୀ ଦିନରେ ଆସନ୍ତା 4 ଦିନ ଧରି କଳାହାଣ୍ଡି ଜିଲ୍ଲା ସମେତ ରାଜ୍ୟ ବାହାର ର ଅନେକ ଲୋକକଳା, ଲୋକନୃତ୍ୟ ପ୍ରଦର୍ଶିତ ହେବ। ଲକ୍ଷାଧିକ ଲୋକ ଜନସାଧାରଣ ହେବେ। ଏହାକୁ ନେଇ ବ୍ୟାପକ ପ୍ରସ୍ତୁତି ପଡ଼ିଆ ମଧ୍ୟରେ ଚାଲିଛି। ପ୍ରଶାସନ ମଧ୍ୟ ସଜାଗ ଅଛି, ପୋଲିସ ମଧ୍ୟ ସଜାଗ ଅଛି।
14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026। ବିଭିନ୍ନ କାର୍ଯ୍ୟକ୍ରମରେ ଉଦ୍ଭାସିତ ହେବା ମନେ ହୁଏ। ମଞ୍ଚରେ ପରିବେଷଣ ହେବ ସ୍ଥାନୀୟ ଲୋକକଳା, ଲୋକନୃତ୍ୟ ଘୁମୁରା, ଧାପ, ବଜାଶାଳ, ବନବାଡ଼ି, ଘୁଡ଼ୁକା ସମେତ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଲୋକନୃତ୍ୟ ଓ ସଙ୍ଗୀତ। ଏ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ଆସନ୍ତୁ ଶୁଣିବା।
ନମସ୍କାର। ଆଜି କଲେକ୍ଟର କନଫରେନ୍ସ ହଲରେ ଗୋଟେ ପ୍ରେସ୍ ବ୍ରିଫିଂ ରିଲେଟେଡ୍ ଟୁ 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ପାଇଁ କରାଯାଇଥିଲା, ଆୟୋଜନ କରାଯାଇଥିଲା। ଏଠି ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନେ ଯୋଗ ଦେଇଥିଲେ। ତ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଡେଲି ଆମର କିଏ କିଏ ଚିଫ୍ ଗେଷ୍ଟ ଅଛନ୍ତି, କିଏ କିଏ ଗେଷ୍ଟ ଅଫ୍ ଅନର ଅଛନ୍ତି, ଏ ଲିଷ୍ଟ ସମସ୍ତଙ୍କୁ ସେୟାର କରାହେଇଛି। ଡେଲି କୋଉ କୋଉ କଲଚରାଲ ଗ୍ରୁପ କୋଉଠୁ ଆସୁଛନ୍ତି, ଆମର ରେଣ୍ଡୋ ମାଝୀ ମଞ୍ଚ, ପର୍ବ ମଞ୍ଚ କୋଉଠି କୋଉଠି କଲଚରାଲ ପ୍ରୋଗ୍ରାମ କୋଉ କୋଉ ଦିନରେ କଣ କଣ ହବ, ଏସବୁ ବି ଲିଷ୍ଟ ସେୟାର କରାହେଇଛି। ଆଉ କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ 18 ତାରିଖକୁ କଳାହାଣ୍ଡି ଉତ୍ସବ ଘୁମୁରା 2026ରେ ଯୋଗ ଦେଉଛନ୍ତି, ଆମେ କନଫର୍ମେସନ ପାଇଛୁ। ଆଉ ବାକି ସବୁ ଲ ଆଣ୍ଡ ଅର୍ଡର ଦେଖିବା ତ 10 platoon force SP police, ଯୋଉ ଆମର SP କଳାହାଣ୍ଡି ଅଛନ୍ତି, ତାଙ୍କ ତରଫରୁ ରିକ୍ୱିଜିସନ ହେଇଛି। Around 280 constable and home guard ସେ କାମ ପାଇଁ ଡିପ୍ଲୟ ହେବେ। 110 ଅଫିସର୍ସ ମାନେ।
ଆଗାମୀ 4 ଦିନ ଧରି ଲୋକକଳା, ଲୋକନୃତ୍ୟ, ଲୋକ ସଙ୍ଗୀତର ତାଲେ ତାଲେ ଦୁଲୁକିବ ଏହି ଶହୀଦ ରିଣ୍ଡୋ ମାଝୀ ମଞ୍ଚ, ଯୋଉଠି କଳାହାଣ୍ଡିର ସଂସ୍କୃତି, ଐତିହ୍ୟ, ପରମ୍ପରାର ନିଚ୍ଛକ ଛବି, ଲୋକକଳା, ଲୋକନୃତ୍ୟ ଏଠାରେ ପରିବେଷଣ ହେବ। ଆମୋଦିତ ହେବେ ଲୋକେ, ଉତ୍ସାହିତ ହେବେ ଲୋକେ। କଳାହାଣ୍ଡି ଲାଲବାହାଦୁର ଷ୍ଟାଡିୟମରୁ ଖଗେଶ୍ୱର, ଉତ୍କଳ ମେଲ।